ଭଗବାନ କୃଷ୍ଣ ଦ୍ୱୈପାୟନ ବ୍ୟାସଦେବଙ୍କୁ ପଚରାଗଲା ପୁଣ୍ୟ କ'ଣ? ଭଗବାନ ବ୍ୟାସଦେବ କହିଲେ, ପରୋପକାରାୟ ପୁଣ୍ୟାୟ ପାପାୟ ପରପୀଡ଼ନମ୍। ପରର ଉପକାର କରିବା ହେଉଛି ପୁଣ୍ୟ, ଅପକାର କରିବା ହେଉଛି ପାପ। ଯେଉଁ ପୁଣ୍ୟରେ, ଯେଉଁ ପର ଉପକାରରେ ରାମଦାସ ନିରତେ ଲାଗିଲେ ଏବଂ ଲକ୍ଷ୍ମଣ ଠାକୁରଙ୍କର ସେବାର୍ଚ୍ଚନା କଲେ। ଭକ୍ତ ରାମଦାସ ମାତାଙ୍କର ଦାଢ଼୍ୟତା ଭକ୍ତିର ଭକ୍ତିସ୍ତବକ ମାଧ୍ୟମରେ ଚୈତନ୍ୟ ମନକୁ କହୁଛନ୍ତି, ଶୁଣ ହେ ମନ ନୃପନାଥ, ହେ ମନ ନୃପନାଥ, ଆପଣ ଜାଣିଲେ ତ ଦାନ ବଳରେ ରାମଦାସ କ'ଣ କ'ଣ ପାଇଲା? ତେଣୁ ଦାନର ମହିମା ହେଉଛି ବଡ଼ ପ୍ରଖର। ଗୋଭି ବିପ୍ରୈ ସବେଦୈ ସତୀଭି ସତ୍ୟବାଦୀଭି ଅଲୁବ୍ଧେଇ ଦାନଶୀଳୈଞ୍ଚ ସପ୍ତଭି ଧାର୍ୟତେ ମହି। ଗୋଭି ବିପ୍ରୈ ବେଦୈ, ଗୋମାତା, ବିପ୍ର ବା ବ୍ରାହ୍ମଣ, ବେଦ, ସତୀ, ସତ୍ୟବାଦୀ, ଦାନଶୀଳ ବ୍ୟକ୍ତି ଆଉ ନିର୍ଲୋଭୀ ବ୍ୟକ୍ତି, ଇଏ 7 ଜଣଙ୍କ ଦ୍ୱାରା ପୃଥିବୀ ଉତ୍ତୋଳିତ ହେଇଛନ୍ତି ବା ପୃଥିବୀ ନିଜର ମୌଳିକ ସ୍ଥିତି ଭିତରେ ଅବସ୍ଥାପିତ ଅଛନ୍ତି, ନହେଲେ ନଥାନ୍ତେ ଆଜ୍ଞା। ପୃଥିବୀଙ୍କୁ ଏମାନଙ୍କର ପୁଣ୍ୟ ଧାରଣ କରିଛନ୍ତି। ଯେଉଁ 7 ଜଣ ଅଛନ୍ତି, ଗୋମାତା, ବିପ୍ର, ବେଦ, ସତୀ, ସତ୍ୟବାଦୀ ଏବଂ ନିର୍ଲୋଭୀ ଦାନଶୀଳ ବ୍ୟକ୍ତି, ଏଇମାନଙ୍କର ପୁଣ୍ୟ ମାତା ଧରିତ୍ରୀଙ୍କୁ ଧାରଣ କରିଛି। ଅନନ୍ତ ନାଗ ଧରିତ୍ରୀଙ୍କୁ ଧରିଛନ୍ତି, ଅବଶ୍ୟ ସତ୍ୟ, ଏମାନଙ୍କର ପୁଣ୍ୟ ନଥିଲେ ସେ ଧରିତ୍ରୀକୁ ଧାରଣ କରିପାରିନଥାନ୍ତେ। ତେଣୁ ଦାନଶୀଳ ବ୍ୟକ୍ତିମାନଙ୍କର ମହିମା ଅତ୍ୟନ୍ତ ଅପାର। ଦାନ କରିବା ହେଉଛି ଏକ ଶ୍ରେଷ୍ଠ ଗୁଣ, ଯାହା କେବଳ ଦାନ କରି କରି ଲକ୍ଷ୍ମଣଙ୍କର ଆଶୀର୍ବାଦ ପାଇଗଲେ ନା ରାମଦାସ। ଏକଥାକୁ ମୂଢ଼ମାନେ, ପାଷାଣ୍ଡମାନେ ହିଁ ବିଶ୍ୱାସ କରନ୍ତି ନାହିଁ। ଦାନର ଏଭଳି ମହିମା ଅଛି ବୋଲି ଯେଉଁମାନେ ବିଶ୍ୱାସ ନ କରନ୍ତି, ଭକ୍ତ ରାମଦାସ କହୁଛନ୍ତି ସେମାନେ ହେଲେ ମୂଢ଼, ସେମାନେ ହେଲେ ପାଷାଣ୍ଡ। ତେଣୁ ସେମାନେ ପରତେ ଯିବେନି, ବିଶ୍ୱାସ କରିବେ ନାହିଁ। କିନ୍ତୁ ଯେଉଁମାନେ ବିଶ୍ୱାସ କରିବେ ସେମାନେ ହେଲେ ପୁଣ୍ୟବାନ ବ୍ୟକ୍ତି। ଦର୍ଶକ ବନ୍ଧୁ, ଆପଣ ମଧ୍ୟ ଏଇ କଥା ଉପରେ ବିଶ୍ୱାସ ରଖନ୍ତୁ, ନିଜ ହିସାବରେ ଯେତିକି ପାରୁଛନ୍ତି କିଛି କିଛି ଦାନ କରନ୍ତୁ। ରାମଦାସର ମନ କହୁଛି ମୋର ଆଉ କିଛି ଦରକାର ନାହିଁ, ମୋ ହୃଦୟରେ କେବଳ ମୋ ପ୍ରଭୁ ଥାଆନ୍ତୁ, ମୋହର ପ୍ରଭୁ ଲକ୍ଷ୍ମଣ, ମୋ ପ୍ରଭୁ ଲକ୍ଷ୍ମଣ ସବୁବେଳେ ମୋ ପାଖରେ ଥାଆନ୍ତୁ, ମୋର ମନ ସବୁବେଳେ ତାଙ୍କ ପାଖରେ ରହୁ। ତାଙ୍କ ପାଖରେ କେମିତି ରହିବ? ମୋ ମନ ତାଙ୍କୁ ଆହୁରି ବେଶୀ ଭଲ ପାଇବ। କେମିତି ପାଇବ ଭଲ? ନା ମୋ ପ୍ରଭୁଙ୍କର ପାଦକୁ ସମସ୍ତେ କୁହନ୍ତି ପଦ୍ମପାଦ, ପ୍ରଭୁଙ୍କର ପାଦ ପଦ୍ମ ଭଳି। ତେଣୁ ପଦ୍ମକୁ ବେଶୀ କିଏ ଭଲ ପାଏ? ଭ୍ରମର। ତେଣୁ ରାମଦାସ କହୁଛନ୍ତି, ହେ ମନ, ତୁ ଗୋଟେ ଭ୍ରମର ହେଇଯା, ତୁ ଏମିତି ଗୋଟେ ଭ୍ରମର ହେଇଯା ଯେ ସବୁବେଳେ ମୋ ପ୍ରଭୁଙ୍କର ପାଦ ପଦ୍ମରୁ କୃପା ରୂପକ ମଧୁକୁ ତୁ ଅନବରତ ପିଉଥା, ତୋତେ ଆଉ କେଉଁଠିକି ଉଡ଼ିକି ଯିବା ପାଇଁ ପଡ଼ିବନି। ରାମଦାସଙ୍କର ଏତେ ଗୂଢ଼ ବିଚାର ଥିଲା, ଏତେ ଭାବ ଥିଲା। ଆଉ କ'ଣ କହୁଛନ୍ତି ସିଏ? ଏ ଭାବ କ'ଣ ସମସ୍ତେ ବୁଝିପାରିବେ କି? ଦାନର ଭାବ ସମସ୍ତେ ବୁଝିପାରିବେନି, ପ୍ରେମର ଭାବ ସମସ୍ତେ ବୁଝିପାରିବେନି, ଭକ୍ତିର ଭାବକୁ ସମସ୍ତେ ବୁଝିପାରିବେନି। ରାମଦାସ କିନ୍ତୁ ବୁଝୁଥିଲେ। ଆଉ ଜଣେ ରାମଦାସ ଯିଏ ଏଇ ଭକ୍ତିକୁ ଲେଖିଥିଲେ। ହେ ସାଧୁଜନେ, ହେ ଭକ୍ତଜନ, ହେ ବିଜ୍ଞଜନ, ଭକ୍ତମାନଙ୍କର ମହିମା ମୁଁ କେତେ ବା କହିପାରିବି? ଆପଣମାନଙ୍କ ଭଳି ପବିତ୍ର ଭକ୍ତମାନଙ୍କର, ସାଧୁମାନଙ୍କର ପାଦଧୂଳି ଟିକେ ମୋ ମଥାରେ ମଣ୍ଡିତ ହେଇଥାଉ, ମୋ ମଉଳିରେ, ମୋ ଶିରରେ ଭୂଷିତ ହେଇଥାଉ।